ଯେମନ କରି କିଛି ନାହିଁ।
ଭାଇ।
କଣ କରିବା କହିଲ ଭାଇ?
ଭାଇ, ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ପିତୃପୁରୁଷଙ୍କ ପିଣ୍ଡଦାନ କରିବା ସମ୍ପୂର୍ଣ୍ଣ।
ତୁମେ ଯାଅ ଯାଅ ରେ ଲକ୍ଷ୍ମଣ।
ଆସୁଛି ଭାଇ।
ସୀତେ, ଲକ୍ଷ୍ମଣ ପରି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ। ହେ ପ୍ରଭୁ, ତାର ଭ୍ରାତୃଭକ୍ତି ଅକ୍ଷୁଣ୍ଣ ରହୁ।
ସ୍ୱାମୀ, ତା ନହେଇଥିଲେ ରାଜଭୋଗ ଛାଡ଼ି ଆମ ଦୁଃଖରେ ଦୁଃଖୀ ହୋଇ ଏଇ ବନପ୍ରାନ୍ତରେ ବୁଲି ଏତେ ଦୁଃଖ କଷ୍ଟ ସହୁଥାନ୍ତେ କାହିଁକି?
ସୀତେ,
ତାଙ୍କର ଆଦର୍ଶ ଜନଜଗତ ଶିକ୍ଷା କରନ୍ତୁ।
କଣ
ଭାଇ ପାଇଁ ଭାଇ କଣ କରିପାରେ?
ହେଲେ ସୀତେ, ଲକ୍ଷ୍ମଣ ଆସିବା ତ ବିଳମ୍ବ ହେଲା।
ହଁ, ଏଣେ ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି।
ତେବେ କଣ କରିବ କହିଲ?
ତୁମେ ଯାଅ, ତାଙ୍କୁ ଶୀଘ୍ର ଡାକି ଆଣିବ।
ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କିଛି ଭୟ କରିବିନି।
ସତ କଥା, କିଛି ଭୟ କରିବନି?
ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଅ।
ଆସୁଛି ସୀତେ।
କଣ କରିବି? ସ୍ୱାମୀ ଦେବରାଜ ଚାଲିଗଲେ ଏଣେ ଭିକ୍ଷା ଅର୍ଥେ, ଏଣେ ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି। ହଁ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି।
କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ। ନଦୀ ନ ଛୁଇଁଲା ସୀତା, ନଦୀ ନ ଛୁଇଁଲା
ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ ତାର ବହନ। ଦିଅ ମା, ମତେ ପିଣ୍ଡ ମୁଠାଇ ଦିଅ ମା। ତୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ସନ ଗୋ ନନ୍ଦିନୀ, ସ୍ଥାନ ପାଇବି ଦେବ ସନ। ମା, ଋଷି ସାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ମା, ମତେ ପିଣ୍ଡ ଉଠାଇ ଦିଅ। ତୁମ୍ଭ ତିନିହୁଙ୍କୁ ଝୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ଗୋ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। ମା, କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ଧନ ମୋର ପାଶ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ। ମା, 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 ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
କିଏ କିଏ ତୁମେ?
ମା,
କାହିଁ ପାଇଁ ମୋ କଳ୍ପନା ପଥରେ ତୁମେ ବାଧା ଦେଉଛ? କିଏ ତୁମେ?
ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭାଗା ଶ୍ୱଶୁର ଦଶରଥ ରେ ମା।
ନାଇଁ, ତୁମେ ମୋ ଶ୍ୱଶୁର ନୁହଁ, ତୁମେ ତାଙ୍କର ପ୍ରେତାତ୍ମା।
ମା,
ମତେ ଭକ୍ଷଣ କରିବା ନିମନ୍ତେ ଆସିଅଛ। ଚାଲିଯାଅ, ଚାଲିଯାଅ ଏଠାରୁ, ମତେ ଭାରି ଡର ଲାଗୁଛି, ତୁମେ ଚାଲିଯାଅ।
ନାଇଁ ରେ ମା, ତୁମ ତିନିକ ଯୋଗୁଁ ମୋର ଅବସ୍ଥାରେ ମା, ମତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ ରେ ମା। କହିଲେ କୁଆଡ଼େ ତୁମେ ପ୍ରେତ, ସେଥିପାଇଁ ଚାଲି ଆସିଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଗ୍ରହଣ କରି ଏ ସ୍ଥାନରୁ ପରିତ୍ୟାଗ କରିବି ରେ ମା।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ।
ମା,
ତୁମେ କିଛି ସମୟ ଲତା ଅନ୍ତରାଳରେ ଲୁଚି ରୁହ, ମୋ ସ୍ୱାମୀ ଫେରିଲା ମାତ୍ରେ ତୁମେ ନିଶ୍ଚୟ ପିଣ୍ଡ ପାଇପାରିବ। ହଁ, ତୁମେ ନିଶ୍ଚୟ ପିଣ୍ଡ ପାଇପାରିବ।
ମା, ପୁତ୍ରମାନେ ଆସିବା ଯେ ବିଳମ୍ବ ହୋଇପାରେ ରେ ମା, ତେଣେ ଶ୍ରାଦ୍ଧ ସମୟ ଅତୀତ ହେଉଛି ରେ ମା। ମୋତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ହେଲେ ପିତା, ମୁଁ ଯେ ଅଶୁଦ୍ଧି, ମୋ ହାତେ ଅଶୁଦ୍ଧି ନାହିଁ, ଆପଣ ପିଣ୍ଡ ପାଇପାରିବେ କିପରି ପିତା?
ମା,
କିପରି ପିଣ୍ଡ ପାଇପାରିବେ?
ମା, ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ ମା, ମୁଁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ମା।
ହେଲେ ପିତା, ମୋ ପାଖରେ ଫଳତଣ୍ଡୁଳ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ? କଣ ଦେଇ ପୂଜିବି ତୁମକୁ ପିତା?
ମା, ଯାହା ତୁମେ ହସ୍ତରେ ଧରିଛ ରେ ମା।
ଇଏ ତ ବାଲି।
ନାଇଁ ନାଇଁ ମା, ସେ ବାଲି ନୁହେଁ ରେ ମା।
ପିତା,
ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ସେ ବାଲିରୁ ଅମୃତରେ ପରିଣତ ହୁଏ ରେ ମା।
ପିତା, ପିତା।
ମତେ ସେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ହେଲେ ପିତା, ତୁମକୁ ମୁଁ ପିଣ୍ଡଦାନ ଦେଇଛି ବୋଲି ମୋ ସ୍ୱାମୀ କେମିତି ବିଶ୍ୱାସ କରିବେ ପିତା?
ମା,
ମୋ ସ୍ୱାମୀ କେମିତି ବିଶ୍ୱାସ କରିବେ?
ଠିକ କଥା କହିଛୁ ରେ ମା।
ପିତା,
ତୁ ଯାହାକୁ ସାକ୍ଷୀ ରଖି ମତେ ପିଣ୍ଡ ମୁଠାଇ ଦିଅ ମା, ଆଉ ଧୈର୍ଯ୍ୟ ରହିପାରୁନି ମା, ମତେ ପିଣ୍ଡ ମୁଠାଇ ଦିଅ।
ପିତା, ତୁମେ ଠିକ କହିଛ ପିତା, ତୁମେ ଠିକ କହିଛ। ଫଲ୍ଗୁ ନଦୀ, କେତକୀ ପୁଷ୍ପ, ଅନ୍ନଳ ଆଉ ଗୋରୁ ପଲ୍ଲ, ତୁମେ ଚାରି ହିଁ ସାକ୍ଷୀ ରହିଲ। ନିଅ ପିତା, ନିଅ ହେ ପିଣ୍ଡ, ମୁଁ କରୁଛି ପ୍ରଣାମ।
ଦିଅ ମା।
ଦଶରଥ ମହାରାଜା ପୁଣ୍ୟ କରିଥିଲେ, ମହାଲକ୍ଷ୍ମୀ ହସ୍ତରୁ, ମହାଲକ୍ଷ୍ମୀ ହସ୍ତରୁ ବାଲି ପିଣ୍ଡ ନେଲେ ଯେ, ବାଲି ପିଣ୍ଡ ନେଲେ। ଭିକ୍ଷା ଦର୍ବ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ,
ପିତା, ପିତା, ପିତା,
ଭିକ୍ଷା ଦର୍ବ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ, ସୀତାଙ୍କ ସମ୍ମୁଖରେ, ସୀତାଙ୍କ ସମ୍ମୁଖରେ ମିଳିଲେ ତକ୍ଷଣ ଯେ, ମିଳିଲେ ତକ୍ଷଣ।
ଆଜି ଏ ପିତୃ ଶ୍ରାଦ୍ଧ ଦିବସରେ ଏପରି ମୌନ ଛିଡ଼ା ହେଇଛ କାହିଁକି? କଣ ହେଇଛି?
ତୁମେ ଦୁଇ ଭାଇ ଭାରି ଚଞ୍ଚଳିଆ। ଆରେ ଆଉ ଟିକେ ଡେରି କରି ଆସିଥିଲେ ହୁଏତ ଭଲ ହେଇଥାନ୍ତା, ଏତେ ଶୀଘ୍ର ଆସିଲ କାହିଁକି?
ସୀତେ, ତୁମେ ସବୁ ସମୟରେ ସେହିପରି କଥା କହିବ, ଆଦୌ ବୁଝିପାର ନା।
ଛି,
ପରହସ୍ତ ଧନ ପୋଥିହସ୍ତ ବିଦ୍ୟା ମାଗିକରି ଆଣିବା ଯଦି ବିଳମ୍ବ ହେଇଗଲା, ଏଥିରେ ବ୍ୟସ୍ତ ହେଲେ ଚଳିବ? ନିଅ ଏଇ ଅନ୍ନକୁ ରନ୍ଧନ କରିଦିଅ।
ସେଇ ଅନ୍ନ ତୁମେ ଦୁଇ ଭାଇ ନିଅ, ଦୁଇ ଭାଇ ଖାଇବ, ନିଅ।
କଣ
ପିତୃଗଣ ଚାଲିଗଲେ।
ଚାଲିଗଲେ?
ହଁ, ସମୟ ଅତୀତ ହେବାରୁ ସେମାନେ ଚାଲିଗଲେ।
ମିଥ୍ୟା କଥା।
ମିଥ୍ୟା କଥା କାହିଁକି ମିଥ୍ୟା କଥା ପ୍ରଭୁ? ଆପଣ ପଚାରି ବୁଝନ୍ତୁ।
କାହାକୁ ପଚାରିବି?
ସ୍ଥାନରେ ପ୍ରଭୁ କେହି ନ ଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ଏହା କଣ ସତ୍ୟ?
ନା ନା, ଆମେ କହିପାରିବୁ ନାହିଁ, ଆମେ କହିପାରିବୁ ନାହିଁ।
ତୁମେ ପରା କହୁଥିଲ ସେମାନେ ଦେଖିଛନ୍ତି ବୋଲି।
ଏ ମିଛ କଥା ନୁହେଁ ସ୍ୱାମୀ, ଏ ସତ୍ୟ କଥା।
କଣ?
ତୁମେ ମାନେ ସମସ୍ତେ ଦେଖି ମୋ ନାଁରେ କେମିତି ଏତେ ବଡ ମିଥ୍ୟା କଥା କହିପାରିଲ? ମୁଁ ତୁମକୁ ଦେଉଛି ଅଭିଶାପ। ଅନଳ, ଜଗତ କହିବ ତୋତେ ସର୍ପଭକ୍ଷ ବୋଲି, ଆଉ କେତକୀ ପୁଷ୍ପ ତୋ ଦେହ ସାରା କଣ୍ଟକିତ ହେଇଯାଉ, ଯେପରି ଶିବଙ୍କର ହୋଇବୁ ଅପ୍ରିୟ। ଆଉ ଫଲ୍ଗୁ ନଦୀ, ମୁଁ ତୋତେ ଦେଉଛି ଅଭିଶାପ, ମୋର ଅଭିଶାପେ ହୋଇଯାଉ ତୁଇ ପାତାଳ ଗାମିନୀ। ସ୍ନାନ ପାଇଁ ଟୋପେ ନ ମିଳିବ ପାଣି, ନ ମିଳିବ ପାଣି, ନ।
ଆମକୁ ରକ୍ଷା କରନ୍ତୁ ରାମଚନ୍ଦ୍ର, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଆରେ ବେ, ସର୍ବେ କାହିଁକି ତୁମେ କରୁଛ ଚିତ୍କାର? ପ୍ରିୟ ଆମର କ୍ରୋଧରେ କହିଅଛି ଯାହା, ତାହା ସବୁ ମିଥ୍ୟା କଥା। ମୋର ବାକ୍ୟ ସର୍ବକାର୍ଯ୍ୟ ହୋଇବ ସଫଳ। ଲକ୍ଷ୍ମଣ, ସୀତେ, ଏପରି ଅଭିଶାପ ଦେବାଟା ନୁହେଁ ବିଧେୟ। ହେଲା ବା ହେଲା, ତୁମର କଥା ସତ୍ୟ ହେଲା। ତୁମେ ଚାଲ ସୀତେ, ଆସରେ ଲକ୍ଷ୍ମଣ।